ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥରେ ବିଜେ ହେଲା ପରେ ଗଜପତି ମହାରାଜା ଛେରା ପହଁରା କରନ୍ତି। ତାଙ୍କର ଅନୁପସ୍ଥିତିରେ ମୁଦିରସ୍ତ ବା ମୁଦିରଥ କରିଥାନ୍ତି। କିନ୍ତୁ ଗଜପତି ମହାରାଜା ଯେତେବେଳେ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଥାଆନ୍ତି, ସ୍ୱୟଂ ସେ ନିଜେ ଛେରା ପହଁରା କରନ୍ତି। ଛେରା ପହଁରା ନୀତି ସମୟରେ 16 ପ୍ରକାର ସେବକ ରଥ ଉପରେ ଉପସ୍ଥିତ ରହିଥାନ୍ତି। କେଉଁମାନେ ନା ପୁରୀ ରାଜା, ଦୟଣାମାଳି ସେବକ, ଭଣ୍ଡାର ମେକାପ, ଘଟୁଆରୀ, ରାଜଗୁରୁ, ଗରାବଡ଼ୁ, ଚିତ୍ରକାର, ସର୍ବଯାତ୍ରା ଯୋଗାଣିଆ, ପତ୍ରୀବଡ଼ୁ, ତଳିଚ୍ଛ ମହାପାତ୍ର, ପୁଷ୍ପାଳକ, ପହରାବାଲା, ଭୋଇମାନେ, ଦଇତାପତି, ପୂଜା ପଣ୍ଡା ଏବଂ ମୁଦିରଥ। ଆମନ୍ତ୍ରିତ ହୋଇ ଗଜପତି ମହାରାଜା ରୂପା ତାମଯାନରେ ସିଂହଦ୍ୱାର ସମ୍ମୁଖସ୍ଥ ରଥ ପାଖକୁ ଆସନ୍ତି। ଶ୍ରୀଜୀଉଙ୍କୁ ଦଣ୍ଡ ପ୍ରଣାମ ହେଇ ଗରାବଡ଼ୁଠାରୁ ହାତୁଆଣି ନେଇ ନିଉଛାଳି ହେଇ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ସୁନା ଆଳତିରେ କର୍ପୂର ଦେଇ ରାଜା ଆଳତି କରନ୍ତି। ରାଜଗୁରୁ ସୁନା ଖଡ଼ିକା ସଂସ୍କାର କରି ରାଜାଙ୍କୁ ଯୋଗାନ୍ତି। ଦୟଣାମାଳି ସେବକ ଶୁଷ୍କ ଫୁଲ ରୂପା ପିଙ୍ଗଣରେ ଭଣ୍ଡାର ମେକାପଙ୍କୁ ଦିଅନ୍ତି। ସେ ରଥ ଚାରିପଟେ ଶୁଷ୍କ ଫୁଲ ପକାନ୍ତି ଏବଂ ରାଜା ସୁନା ପହଁରାରେ ପହଁରା କାର୍ଯ୍ୟ କରନ୍ତି। ଘଟୁଆରୀ ଚନ୍ଦନ ପାଣି ଭଣ୍ଡାର ମେକାପଙ୍କୁ ଦିଅନ୍ତି। ରାଜଗୁରୁ ସଂସ୍କାର କଲା ପରେ ଦେଲେ ରାଜା ରଥ ଚାରିପଟେ ଏହାକୁ ପକାନ୍ତି। ପୁନଶ୍ଚ ରାଜଗୁରୁ ସଂସ୍କାର କରି ଚନ୍ଦନ ଗୁଣ୍ଡ ରାଜାଙ୍କୁ ଦେଲେ ରାଜା ଏହାକୁ ମଧ୍ୟ ରଥ ଚାରିପଟେ ପକାନ୍ତି। ଏହିପରି ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ ତିନିରଥରେ ରାଜା ଛେରା ପହଁରା ନୀତି ସମ୍ପନ୍ନ କରନ୍ତି। ଏହାପରେ ରଥ ଟଣା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୁଏ।